ଆଜି ନହେଲେ କାଲି ହେବ, କ'ଣ ଅଛି? ଅପେକ୍ଷା କରିବୁ, ଧୈର୍ଯ୍ୟ ଆମର ଅଛି। ତେଣୁ ଖାତିରି ନାହିଁ। କେବଳ ଯୋଜନା ନାଁରେ ଗରିବ ଲୋକଙ୍କ ପଇସାକୁ ଦେଇକି ସେ ଜିତିଛନ୍ତି, ଏଇଟା ବଡ଼ କଥା ନୁହଁ।
ଯେ ଆପଣମାନେ ବୁଝେଇବାକୁ ବିଫଳ ହେଲେ ବୋଧେ?
ନା, ଆମେ ନଗଦ ପଇସା ପାଇଲେ କ'ଣ ବୁଝେଇବ ତମେ କାହାକୁ? ଆମେ ବୁଝେଇ ବୁଝେଇ ଆଖରା ନଗଦ ଯଦି ବିଡ଼ା ପହଞ୍ଚିଲା 5,000, 10,000, 3,000, 4,000, 1,000, ସେ କ'ଣ ତା ନବୀନ ବାବୁଙ୍କ ଘର ପଇସା ନା ତାଙ୍କ ଦଳ ପଇସା?
ଆପଣ ନିରଞ୍ଜନ ବାବୁ ଟିକେ ଚୁପ୍ ରହିଗଲେ।
ନା, ନିରଞ୍ଜନ ବାବୁ କେତେ ଯୋଗାଇବେ? ଏଇଟା ସରକାର ପଇସା, ଏଇଟା ଗଭର୍ଣ୍ଣମେଣ୍ଟ ମନି, ପବ୍ଲିକ ମନି। ନିରଞ୍ଜନ ବାବୁ କେତେ କାଢ଼ିବେ? ଏ ଯୋଜନା ପଇସା, ଯୋଜନାର ପଇସା, ସରକାର ପଇସା, ଗରିବ ଲୋକଙ୍କ ପଇସା। ପଇସା ଦେଇ ସେ ଭୋଟ ନେଇଛନ୍ତି, ଏଇଟା ବଡ଼ କଥା ନୁହଁ। ଏ ବେଶୀ ଦିନ ରହିବନି, ଏ ତିଷ୍ଠିବନି।
ନା, ଯିଏ ନେତୃତ୍ୱ ନେଉଛନ୍ତି କଂଗ୍ରେସର, ସେ ଠିକ ଭାବରେ ମ୍ୟାନେଜ କରିଛନ୍ତି?
ଭାଇ, ଆଉ ଗୋଟେ କଥା ହଉଛି-
ଯଦି ଠିକ ପ୍ରଚାର କରିଛନ୍ତି, ଠିକ କରିଥିଲେ?
ନା, କରିଥିଲେ, ଏଥର ଠିକ ଭାବେ ଦେଇଥିଲେ, ଯେତିକି ଦେବା କଥା ଠିକ ସମୟରେ ପହଞ୍ଚେଇଛନ୍ତି ସାରା ରାଜ୍ୟ ଯାକ। କିନ୍ତୁ ଏ ହେଉଛି ଗରିବ ଜନସାଧାରଣଙ୍କର ଯୋଜନା ପଇସା। ଭୋଟ ପୂର୍ବରୁ 6 ମାସ ଆଗରୁ ରେଗୁଲାର ପେମେଣ୍ଟ ଦିଆଗଲା। ମୁଖ୍ୟମନ୍ତ୍ରୀ ନିଜେ ରେଗୁଲାର ଗଲେ, 30ଟା ଯାକ ଜିଲ୍ଲା ଭାଷଣ ଦେଲେ ସ୍ମାର୍ଟ କାର୍ଡ଼ ନାଁରେ, ହେଲିକପ୍ଟର। ଏ କ୍ଷଣକ ପାଇଁ ଜିତିଛନ୍ତି, ୟାର ଜବାବ ଜନସାଧାରଣ ଦେବେ କମିଂ ଇଲେକ୍ସନ ବେଳକୁ।
ଭାଇ, ପଞ୍ଚାୟତ ଯାହା ହେଲା ହେଲା, ପୌରରେ ଆପଣ ଏକଜୁଟ ହେଇ କେମିତି ଲଢ଼ିବେ? ପୌରରେ କେମିତି?
ପୌରରେ ଗୋଟେ ଜୋନ୍କୁ 50,000 ଦେଇଛନ୍ତି ପିସି ସଭାପତି। ଆମେ ନିନ୍ଦିବୁନି।
ଦେଇଛି?
50।
ଏଆଇସିସି ଦେଇଛି ନା ପିସି?
ଏଆଇସି ଦେଇନି, ଇଏ ନିଜେ ଦେଇଛନ୍ତି।
ଓକେ ଆଜ୍ଞା।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।